2023 ବିଶ୍ୱକପ୍ ପରାଜୟର ବଦଲା ନେଲା ଭାରତ। ଚାମ୍ପିୟନ୍ସ ଟ୍ରଫିର ପ୍ରଥମ ସେମିଫାଇନାଲରେ 4 ୱିକେଟ୍ରେ ମାତ୍ ଦେଇ ଫାଇନାଲରେ ପ୍ରବେଶ କଲା ଟିମ୍ ଇଣ୍ଡିଆ। କୋହଲିଙ୍କ ଦମଦାର 84 ରନ୍ ସହିତ ପ୍ଲେୟର ଅଫ୍ the match. ରବିବାର ଖେଳାଯିବ ଫାଇନାଲ। ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଆଡମ୍ବର ସହକାରେ ପାଳନ କରିବେ ରାଜ୍ୟ ସରକାର। ବିଜୁ ଜୟନ୍ତୀକୁ ନେଇ ରାଜନୀତି ଜୋରଦାର। ସମାରୋହରେ ଯୋଗ ଦେବାକୁ ନବୀନଙ୍କୁ ଡାକିଲେ ମୋହନ। ବିଜେଡିର ନିନ୍ଦା। 6ରେ ରାଜ୍ୟବ୍ୟାପୀ ପ୍ରତିବାଦ। ଆଇନ ମନ୍ତ୍ରୀ କହିଲେ ରାଜନୀତି ନ ହେଉ। ବିଜୁ ଜୟନ୍ତୀ ପୂର୍ବରୁ ମାହାଙ୍ଗା ଅଞ୍ଚଳରେ ପ୍ରବାଦ ପୁରୁଷଙ୍କ ପ୍ରତିମୂର୍ତ୍ତିକୁ ଭାଙ୍ଗିଲେ ଦୁର୍ବୃତ୍ତ। ମୁଣ୍ଡକୁ ଅଲଗା କରି ଅଳିଆ ଗଦାରେ ଫିଙ୍ଗି ଦେଇଥିବା ଅଭିଯୋଗ। ସିସିଟିଭି ଯାଞ୍ଚ କରି ପୁଲିସର ଅଧିକ ତଦନ୍ତ ଜାରି। ନାଁ ନ ନେଇ ସ୍ଥାନୀୟ ବିଧାୟକଙ୍କୁ ବିଜେଡିର ଟାର୍ଗେଟ। ଆଜି ରାଜ୍ୟରେ ଖୋଲା ରହିବ ସମସ୍ତ ସ୍କୁଲ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି। ସେପଟେ ସବୁ ସରକାରୀ କାର୍ଯ୍ୟାଳୟ ମଧ୍ୟ ରହିବ ଖୋଲା। ପୂର୍ବରୁ ମାର୍ଚ୍ଚ 5 ତାରିଖରେ ପାଳନ ହେଉଥିଲା ପଞ୍ଚାୟତିରାଜ ଦିବସ। ଭିଜିଲାନ୍ସ ଜାଲରେ ଦୁଇ ଲାଞ୍ଚୁଆ ଆକାଉଣ୍ଟାଣ୍ଟ। 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ। ଅନୁଗୁଳ ସିଭିଲ ସପ୍ଲାଇଜ ଅଫିସରଙ୍କ କାର୍ଯ୍ୟାଳୟରେ ଚଢ଼ାଉ କରି ଦୁଇ ଆକାଉଣ୍ଟାଣ୍ଟଙ୍କୁ ଗିରଫ କଲା ଭିଜିଲାନ୍ସ ବିଭାଗ। ରାଜଧାନୀ କୁକୁରକୁ ଅମାନୁଷିକ ଭାବେ ମାଡ଼ ମାରିବା ଘଟଣା। ଆରମ୍ଭ ହେଲା ଜଷ୍ଟିସ୍ ଫର୍ ଧଉଲୁ କ୍ୟାମ୍ପେନ୍। ଲୋୟର ପିଏମ୍ଜିରେ ଏକାଠି ହେଲେ ପଶୁପ୍ରେମୀ ଓ ସମାଜସେବୀ। ଜୀବଜନ୍ତୁଙ୍କ ଉପରେ ବଢ଼ି ଚାଲିଥିବା ଆକ୍ରମଣକୁ ନେଇ ପ୍ରତିବାଦ। ରାଜ୍ୟରେ ରେକର୍ଡ ଭାଙ୍ଗୁଛି ତାତି। ସବୁ ଜିଲ୍ଲାରେ ଟାଇଁ ଟାଇଁ ଖରା। 39 ଡିଗ୍ରୀ ଟପିଲା ଝାରସୁଗୁଡ଼ା ତାପମାତ୍ରା। 7 ସହରର ତାପମାତ୍ରା 37 ଡିଗ୍ରୀ ପାର। ଆସନ୍ତା 5 ଦିନ ପର୍ଯ୍ୟନ୍ତ ପାଗରେ ନାହିଁ ପରିବର୍ତ୍ତନ।